ବାଲେଶ୍ୱର ଜିଲ୍ଲାର ସାଇବର ସୁରକ୍ଷା ସଚେତନ ରଥକୁ ଖଇରାରେ ସମ୍ବର୍ଦ୍ଧନା। ସାଇବର ସଚେତନତା ପାଇଁ ଖଇରା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ। ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ନେଇ କରାଯାଉଛି ସଚେତନତା। ସାଇବର ସଚେତନତା ପାଇଁ ଆରମ୍ଭ ହେଲା ରାହାଗିରି। ପୋଲିସ ପ୍ରଶାସନକୁ ମିଳିଲା ବିପୁଳ ସମର୍ଥନ। ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମର ଦୌରାତ୍ମ୍ୟ। ନିରୀହ ଲୋକ ସାଇବର ଠକାମିରେ ଶିକାର ନ ହେବେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଖଇରା ପୋଲିସ। ସାଇବର କ୍ରାଇମ ନିରୋଧ ସଚେତନତା ରଥ ମାଧ୍ୟମରେ ଖଇରାର ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଓ ରାଜନୈତିକ ନେତାମାନଙ୍କୁ ନେଇ ଖଇରା ଥାନା ଅଧିକାରୀ ଗୟାଧର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ପକ୍ଷରୁ ବାହାରିଥିବା ସାଇବର ସୁରକ୍ଷା ସଚେତନତା ରଥକୁ ଖଇରାରେ ସମ୍ବର୍ଦ୍ଧିତ କରାଯାଇଛି। ରଥ ଖଇରାଠାରେ ପହଞ୍ଚିବା ପରେ ସ୍ୱାଗତ କରି ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ ସଭାପତିତ୍ୱ କରିଥିଲା ବେଳେ ଖଇରା ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା, ଖଇରା ଆଇଆଇସି ଶ୍ରୀ ଗୟାଧର ବେହେରା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଓଷ୍ଟାର ବ୍ଲକ ମଣ୍ଡଳ ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ସାଇବର ସମ୍ପର୍କିତ ଆଲୋଚନା କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଉପସ୍ଥିତ ଲୋକ ଓ ବିଦ୍ୟାର୍ଥୀଙ୍କୁ ସାଇବର ଠକେଇ ସମ୍ପର୍କରେ ଆଲୋଚନା ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। Bureau report, Odisha news express.